ଦେଶୀ ଆମର ବଡ଼ ଦେବେ, ବେଶୀ ରେଟ୍ ଯିବେ ଏବେ ବଡ଼ଦିନ ନୂଆ ବର୍ଷ 500 550 କେଜି ଟଙ୍କା କେଜି ନେଇଯିବେ।
ଧଣିଆ ପତ୍ର ଏବେ ପଡୁ।
ନା ଲୁଣ ଫୁଣ ହେଇଛି ଭଲ।
ଲୁଣ ହେଇଛି ତ?
ହୁଁ।
ନୂଆ ବର୍ଷ ନୁହଁ, ନୂଆ ବର୍ଷ ତ 1 ତାରିଖରେ।
ନନା, କିଲୋ କେତେ ଲେଖା ଏ ପାଲ? ଏଇଟା 150। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ବର୍ଷା ଲାଗି ରହିଛି। କାଲି ରାତିରୁ ମଧ୍ୟ ବର୍ଷା ହେଉଥିଲା। ଅବଶ୍ୟ କାଲି ରାତିରେ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ସକାଳୁ ବଡ଼ ଜୋର ଅସରା ଲାଗି ରହିଛି। ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ଚିନ୍ତିତ। ହେକ୍ଟର ହେକ୍ଟର ସେମିତି ସବୁ ଧାନ ଗୁଡ଼ିକ କଟା ହେଇ ସବୁ ପଡ଼ିଛି। ସେଇ ଧାନ ଗୁଡ଼ିକ ଉଠି ପାରୁନାହିଁ, ପଡ଼ିଛି। ଆଉ କାଲି ଯାଇ ପୁଳା ଉଠେଇଥିଲି, ଅଳ୍ପ କିଛି ବୁଆ ହେଇଥିଲା। ଆଉ ଆଜି ସକାଳୁ ଏମିତି ପାଣିପାଗ, କାମଧନ୍ଦା ସବୁ ବନ୍ଦ। ନା ଇଏ ଉଠି ପାରିବ ନା କ'ଣ ହବ। ପୁଣି ଖରା କେତେବେଳେ ହେଲେ ସେ ଶୁଖିଲେ ଯାଇ ହବ। ଗଜା ତ ଦେଖୁଥିଲେ କେଡ଼େ କେଡ଼େ ହେଇଛି, ଆହୁରି ଗଜା ସବୁ ବଢ଼ିଯିବ। ଜଣେ ଭାଇ ଲେଖିଲେ ଲୁଣ ପକାଅ, କେତେ ଲୁଣ ପଡ଼ିବ? କ'ଣ ଏ ଗୁଣ୍ଠେ ଦି ଗୁଣ୍ଠ ହେଇଛି ବିଲ, ତା ଲୁଣ ପକେଇବ। ବର୍ଷା ହେଇଥିଲା, ତାପରେ ଲୋକ ସବୁ ଓଲଟେଇ ଆଲଟେଇ ତାକୁ ଶୁକେଇଥିଲେ, ପୁଣି ବର୍ଷା। ଆଉ ଇଏ ଶୁଖିବ, ଅମଳ ହବ। ଯେଉଁଗୁଡ଼ା ସବୁ ତଳେ ଲାଗିଛି ପ୍ରାୟତଃ ଗଜା କାଲି ଦେଖୁଥିଲେ ବାହାରି ଯାଇଛି। ଆଉ ଇଏ ବର୍ଷା ପାଗ, ଆଉ ଇଏ ତ ଗଜା ବାହାରିବ, ଗଛ ସବୁ ଏଠାରେ ହବ। ଆଉ ଦେଖୁନାହାନ୍ତି କେତେ ସବୁ ଧାନ କଟା ହେଇ ପଡ଼ିଛି। ଇଏ କ'ଣ ଆମର ଏକୁଟିଆ, ଅନେକ ଚାଷୀଙ୍କର ସବୁ ଏମିତି ସବୁ ପଡ଼ିଛି କଟା ହେଇ। ଆହୁରି କାଟିବା ପାଇଁ ଗୋଟେ ଦିନ ରହିଛି, ସେସବୁ ଆମେ ବନ୍ଦ କରିଦେଇଛୁ। ବର୍ଷା ଛାଡ଼ିଲେ ସେ କଟାକଟି ହବ। ଏବେ ଆଉ କଟାକଟି ହବ ନାହିଁ, କାରଣ ସବୁଆଡ଼ୁ ଲସ୍। ଲୋକମାନେ ଆସିଛନ୍ତି, ସେମାନେ ବସୁଛନ୍ତି ଖାଲିଟାରେ। ବର୍ଷା ପରିମାଣ ପୁଣି ବଢ଼ିଲାଣି, ଜୋର ପକେଇଲାଣି। ଘର ଆଡ଼େ ଚାଲ ଯିବା, ମନୁ ଫନୁ ବସିକିରି କ'ଣ କରୁଛନ୍ତି ଟିକେ ଦେଖିବା। ମୁଁ ତ ଉପରେ ପିଲାଙ୍କୁ ପଢ଼ଉଥିଲି, ତାପରେ ଗାଧେଇ ପାଧେଇ ବିଲ ଆଡ଼କୁ ଟିକେ ଆସିଛି। ସକାଳୁ ସେମିତି ତ ଚାଲିଛି ବର୍ଷା। ମନୁ ଭାଇ, କ'ଣ ହାଲଚାଲ? ପାଣିପାଗ ପୁରା ଗମ୍ଭୀର।
ପାଣିପାଗ ତ ଦେଖୁଛ ଏଠି କେମିତି ସକାଳୁ ବର୍ଷା ହଉଛି, ଆଉ କୋଉଠି ମାନେ ବୁଲିବାକୁ ଯାଇ ହଉନି, ଘରେ ବସିକି
କାମ ହେଇଥାନ୍ତା, ଆମେ କୁଆଡ଼େ କ'ଣ ଆଉ ବୁଲିବାକୁ ଯାଇଥାନ୍ତେ?
ବୁଲିକି ଯାଇଥାନ୍ତା।
ହଁ,
ହଁ,
ଏ ଭାଇମାନେ ବି ସିଆଡ଼େ ଆଜି ସବୁ କାମ ବନ୍ଦ।
ସିଆଡ଼େ
ଆଉ ଯେଉଁ ବୁଆ ହଉଥିଲା ଓଜନ ମାଳେଇ,
ବନ୍ଦ। ଛାତି ଫାଟି ଯାଉଥିଲା।
ଜୋର ବର୍ଷା ଆଜି ହଉଛି।
ଯୋଉ ଆଜି ବର୍ଷା
ମାଝି ଆଉ ତାଙ୍କର ଯାଇ ବୁଲାବୁଲି କରି ଆଇଲେଣି।
ଆମେ ଯାଇଥିଲୁ ସେପଟକୁ, ଆମେ ଯାଇଥିଲୁ ସେ ଗୋଲାପଟନା ଆଡ଼କୁ ଯାଇଥିଲୁ
ହଁ, ନଟବାବୁ ଡାକିଦିଅ, ପକେଇଦିଅ ପାଲି ପକେଇଦିଅ।
ପକେଇବା।
କାହ୍ନା ବାବୁ ନାହାନ୍ତି?
ଆଜି ପଞ୍ଚାୟତର କୋଉଠି ବୃଷ୍ଟି ହବ ବୋଲି କହୁଥିଲେ।
ନାଇଁ, ପଞ୍ଚାୟତ ନା ଆଉ ଯୋଉଠି ହେଇଥାନ୍ତା ଟେଣ୍ଟ ବନ୍ଧା ହେଇଥିଲା, ଇଏ ପାଗରେ ସେଠି କ'ଣ କରିହବ? ହୁଣ୍ଡା ବା, ଯୋଉ ଆମର ହୁଣ୍ଡା ବା କାହ୍ନା ବୋଉ, ସିଏ ହେଉଛନ୍ତି ଗୋଟେ କ୍ଲାସ୍ର।
ହୁଁ ହୁଁ।
ତାଙ୍କର ବ୍ୟାଚ୍ ଫିଷ୍ଟ 25 ତାରିଖରେ ଯୋଜନା ହେଇଥିଲା, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଇଏ ଅଦିନିଆ ବର୍ଷା ସାରିଦେଲା, ସେଠୁ ପଞ୍ଚାୟତ ଅଫିସରେ କରୁଛନ୍ତି।
ସକାଳେ କଥା ହଉଥିଲେ ବା।
ହଁ, କାହ୍ନା ବାବୁ ଯାଇଛନ୍ତି ବୋଧେ ସିଆଡ଼େ। ଆଉ କ'ଣ ଆଜି କାମ ଧନ୍ଦା ହବ?
ଆଉ କ'ଣ ହବ, ଏଇ ତ ବସିକି ରହିଛି ଆଉ।
ହଁ, 2 ଦିନ ବର୍ଷା ହେଲାଣି, ପୁଣି ଏଇଖିଣା ଇଏ ଶୁଖିବ ଆଉ ଅମଳ ହବ।
ଆଉ କାହିଁ କାମ ହବ, ଆଉ ହେବାକୁ ଦେଖାଯାଉନି।
କାଲି କେଡ଼େ କେଡ଼େ ଗଜା ସବୁ ହେଇଛି ଦେଖୁଥିଲ ବା।
ପୁଣି 27 ତାରିଖ ପୁଣି ଆହୁରି ବର୍ଷା ଅଛି।
ଦାନା ମାରିଦେଲା ଦାନା।
ଦାନା
ହଉ ଯାଅ ସେପଟେ ପାଲି ଫାଲି ପକାଅ, ନଟକୁ ଡାକିବ।
ଦାନା ତ ଯାହା କିଛି ମାରିଦେଲା ମାରିଦେଲା, ପୁଣି ଅଦିନିଆ ବର୍ଷା ପୁରା ମାରିଦେଲା।
ବର୍ଷା ଏ ଯୋଉ ପଡ଼ିଛି ସେ କ'ଣ ଉଠିବ? ଲୋକ କହୁଥିବେ ମେସିନ୍ କାଟିଦେବ। ମେସିନ୍ କ'ଣ ଯେତେବେଳେ ଧାନ ଅମଳ ମାନେ ପୁରା ପାଚି ଯାଇଥିଲା, ସେତେବେଳେ କ'ଣ ମେସିନ୍ ପଶୁଥିଲା ବିଲକୁ?
ନା ନା,
ସବୁ କାଟି, ଲୋକ ସବୁ କାଟିଦେଲେ ନା ଶୀଘ୍ର ଅମଳ ପାଇଁ।
ତାପରେ ବାଟ ବି ହଉନଥିଲା ନା, ମେସିନ୍ ପଶିବା ପାଇଁ ବାଟ ବି ନଥିଲା।
ବାଟ ନଥିଲା। ଆମର ସବୁ ଆଗୁଆ କଟା ହେଇଛି ନା, ଆମର ଆହୁରି ପାଖାପାଖି 10 ଗୁଣ୍ଠ ଗୋଟେ ବୋଧେ ବିଲରେ ପଡ଼ିଛି। ମାଝି ଆଉ କ'ଣ ଆଉ କୁହନ୍ତୁ, ବର୍ଷା କେବେ ଛାଡ଼ିବ କ'ଣ? ହଁ,
ବର୍ଷା ଛାଡ଼ିବନି ଏବେ।
ବର୍ଷା ଛାଡ଼ିବନି। ଆଜି ପୁଣି ଜୋର ଜୋର ବର୍ଷା ହଉଛି।
ଆହୁରି ଜୋର ହଉଛି ବା ବର୍ଷା।
ଚା ଫା ପିଇ ବାବୁ ଏଠି ବସିଛନ୍ତି, ପିଠା ଫିଠା ଖାଇ। ଏ ବର୍ଷ ଚାଷ ଭାରି ହଇରାଣ। ସେ ଯୋଉ ବର୍ଷା ହେଇଥିଲା ସେଇଟା କ'ଣ ଆଇଥିଲା, ଗୋଟେ ବାତ୍ୟା ଆଇଥିଲା, ପାଣି ଫାଣି କରିଦେଇଥିଲା, କିନ୍ତୁ କଟା ହେଇନଥିଲା କାହାର। ବର୍ଷା ଲାଗି ରହିଛି, ଆମର ରୋଷେଇବାସ ଚାଲିଲାଣି। ଆଉ ଇଏ ତ କାମଧନ୍ଦା ସବୁ ବନ୍ଦ। ପିଲାଙ୍କର ଡିମାଣ୍ଡ ଆଜି ଟିକେ ଚିକେନ କରିଦିଅ। ନନା ଯାଇ ତାର କଲର ବାର୍ଡ କ'ଣ ନେଇକିରି ଆସିଛି। ଏ ମନୁ ଫନୁ ଏକାଥରେ ରୋଷେଇ ହବ। ସେ କ'ଣ ତାସ ଖେଳିବାକୁ ଗଲେଣି ମାମା।
ଆଉ ମେଘ ପାଗ, ଆଉ ସେ କଣ କରିବେ?
ହଁ, ଧାନ ଆଉ କ'ଣ ଘରକୁ ଆସିବ?
ଆଉ ଧାନ ଆଉ ଘରକୁ ଆସିବ?
ଏଇ ଯୋଉ ବର୍ଷା ହଉଛି, ଲୁଗା ପଟା ବି ଶୁଖିବାକୁ ବି ନାକେ ଦମ
ଆମର ସେମିତି ଝୁଲୁଛି ଲୁଗା।
ଝୁଲୁଛି ସେମିତି।
ମନୁ କହିଲା।
ଗୋରୁ ଖାଇବ। ବର୍ତ୍ତମାନ ଛଣ କଟା ହବ, ଟିକି ମା ଆମ ନେଇକିରି ଗଲେଣି। ଶୁଖିଲା ଲଙ୍କା ବଟା ହବ। ଅଦା ଛଡ଼େଇ ଦେଇଛି ମାମା।
ଆଉ ପିଆଜ 2ଟା ପଡ଼ିବ, ମାନେ ପିଆଜ ବି ବଟା ହେବ।
ଗୋଟେ ପିଆଜ, ଗୋଟେ ରସୁଣ।
ତା ତଳେ ରସୁଣ ଅଛି, ଆଉ ଏପଟରେ ପିଆଜ, ଇଏ ଏକାଥରେ କଷା ଆରମ୍ଭ ହେବ। ଆଉ ପିଆଜ ପକେଇଲେ, ତା ଦେହରେ ଟିକେ ପକେଇଛନ୍ତି ଜିରା ହରିକା ସବୁ ପକେଇଛନ୍ତି, ଜିରା ଡାଲଚିନି ଟିକେ ପକେଇଛନ୍ତି। 25 ତାରିଖ ବଡ଼ ଦିନରେ ଅନେକ ପିଲା ସବୁ ଭୋଜି ଭାତ କରନ୍ତି।
କଣ କରିବା?
ନୂଆ ବର୍ଷ ଏଇଖିଣା ତ ଭୋଜି ସିଜିନ୍ ଚାଲିଛି। ଆଉ ଇଏ ସାଙ୍ଗମାନେ ପାଗ ଏମିତି, ଆ ଦେହରେ କ'ଣ କି ଭୋଜି ହେବ କହିଲେ? ଯେଉଁମାନେ ବି ଆଜି ଯାଇଛନ୍ତି, ଆମ ସାଙ୍ଗସାଥିମାନେ ଦେଖୁଛନ୍ତି କି ହଇରାଣ ହେଇଥିବେ ଏଇ ଉପକୂଳବର୍ତ୍ତୀ ଅଞ୍ଚଳର ପିଲାମାନେ।
ନାଇଁ ହବ ଯେ। ଏଇଠୁ ଏତିକି ଯାଇ ଆସିକିନା ଓଦା।
ନେଇକିରି ଆସିଲ ମସଲା ବାଟିକିରି, ସବୁ ବଟା ହେଇଗଲା। ଏବେ ତେଜପତ୍ର ଟିକେ ପକେଇ ଦିଅ। ପିଆଜ କଷୁଥିବ, ତେଜପତ୍ର ବି ଟିକେ ତା ଦେହରେ କଷିଦିଅ।
ମୁଁ କହିଲି ଅଦିନିଆ ମେଘଟା ଅନ୍ୟାୟ କଲା, ଚାଷୀଙ୍କୁ ଫସଲ ଦେଖେଇ ଦେଖେଇ ନେଇଗଲା। ଆଉ ଚାଷୀ କ'ଣ ଆଣିପାଇଲେ? ଅଧା ବି ବିଲରୁ ଆଣିନାହାନ୍ତି। ଯୋଉ ଗୁଡ଼ାକ ଧାନ ବି ଯୋଉ ମାନେ ଗଛ ଯୋଉ କଟା ନ ହେଇଛି ଠିଆ ହେଇଛି, ସେ ଧାନ ବି ନଷ୍ଟ ହେଇଯିବ ବା।
ନାଇଁ, ତାକୁ ମେସିନ୍ ପୁରେଇକି ସିଏ ଟେନସନ୍ ନାହିଁ। ଏଟା ପଡ଼ିଛି ଯୋଉଟା, ସେଟା ଗଜା ବାହାରିଲାଣି, ଏ ଗଛ ହବ। ଆଉ କେଉଁ ବର୍ଷ ଏମିତି ହେଇଛି ମୁଁ ଦେଖିନି 10 ବର୍ଷ ଭିତରେ ଏମିତି ଆମ ଅମଳ ବେଳେ ହେଇଛି।
ଆଉ କାଇଁ ଏମିତି ତ ମୁଁ ବି ଦେଖିନି ଯେ ମୋ ହେତୁ ପାଇଲା ଦିନରୁ ଏମିତି। ନାଇଁ, ବର୍ଷା ହୁଏ କିନ୍ତୁ ଝିପି ଝିପି ହେଇକିନା ଛାଡ଼ିଯାଏ, ଗୋଟେ ଦିନ ଟିକେ ଝିପଝିପି ହେଲା ପଳେଇଲା। ଆଉ ଏମିତି ପୁରା ମାନେ ବର୍ଷା ଦିନ ଭଳିଆ ଲଗାତାର ବର୍ଷା ରହୁଛି। ଆଉ
ଏପଟରେ ଘୁମ ଥୁଆ ହେଇଛି, ଆ ଦେହରେ ଆଗେ ଧାନ ପଶୁଥିଲା, ଇଏ ତ ଆଉ ଧାନ ଫାନ ପଶୁନି, ଇଏ ଗୋଟେ ଜାଗା ମାଡ଼ି କରି ବସିଛି।
ତାକୁ ଆମେ ଉଠେଇଦେବୁ।
ଗୋଟା ପୁରାତନ ଜିନିଷ ଆମର ସାଇତି କରି ରଖା ହେଇଛି। ଆଉ ହେଲା ଆମ ଟୋକା କେତେ ଥର ବାହାରିଲାଣି, ତାକୁ ବାଡ଼େଇ ଦେଇ ଭାଙ୍ଗିଦବ, କାହିଁ ଏତେ ଜାଗା ମାଡ଼ିଛି।
ମୁଁ ତାକୁ ସବୁବେଳେ ପାଟି କରୁଛି, କାଇଁ ଅଛି ତ ଅଛି, କାଇଁ ଭାଙ୍ଗିବୁ?
ନାଇଁ, ସେ ଥାଉ, ସେ ସଂଗ୍ରହାଳୟକୁ ଯିବ। ଆଉ ଏପଟରେ ଧାନ ବସ୍ତା ଗୋଟା ଥୁଆ ହେଇଛି। ଆଉ ଚାରିଆଡ଼େ ଏମିତି ସବୁଆଡ଼େ
ବର୍ଷା ଦିନ ଜାଗା ଛୋଟ ରୋଷେଇ କରିବା ପାଇଁ। ଆଉ
ଏଇଭଳିଆ ସ୍ଥିତିରେ ଗ୍ରାମବାସୀମାନେ ଅଛନ୍ତି। ପିଆଜ ହେଇନି?
ନାଇଁ, ଆଉ ଟିକେ ହବ, ଆଉ ଟିକେ ହବ।
ହଁ, ହଉ, ରୋଷେଇ କରିଦିଅ, ସେ ଖାଇବେ। ପିଆଜ ହେଇଗଲାଣି, ଏବେ ବଟା ହେଇଥିବା ସବୁ ମସଲା ପଡ଼ିବ।
ତା ଦେହରେ ଗୋଟେ ଟମାଟର ବି ବାଟି
ଟମାଟୋ ବି ଗୋଟେ ବାଟି ଦେଇଛ? ଆଚ୍ଛା,
ବୋଲି ଗ୍ରେଭିଟା ଟିକେ ଭଲ ହବ ତ, ସେଥିପାଇଁ କଲରଟା ପଳେଇ ଆସିନି କି?
ହଁ, ବଟା ମସଲାଟା ଭଲ ଗ୍ରେଭି କରେ।
ବର୍ଷା ପାଗ, ମୁଁ ଏତେ ଥର ଆଉ ଯାଇପାରୁନି, ସେଥିପାଇଁ କିନା ଥରେକରେ କାମ ବଢ଼େଇ ଦେଇଛି।
ହଁ,
ସେଥିପାଇଁ ଥରେ ଗଲି ନେଇ ଆସିଲି ବାଟିକିନା। ମୁଁ ଏତେ ଥର ଆଉ ଯାଇପାରୁନି ବର୍ଷାରେ।
ଗାଈ ଖାଇବ ଆମର ଭୁସି କଟା ଚାଲିଛି ଏ ପାଗରେ। ଆଉ ଖେଳ ହେଲାନି କି? ପାଟିରେ ନାହାନ୍ତି ନା କ'ଣ ବା? ହଁ, ନଟା ଉଠି ନାହାନ୍ତି ନା କ'ଣ? ଜମାଣିଆ ପାଗ ହେଇଛି, ଥରିଲାଣି ମନୁ ଆସିକି। କେତେଟା କଲର ବାର୍ଡ କ'ଣ ରଖିଛ?
ଆମର ଗାଁ ତ ଆଜିକାଲି କଲର୍ ବାର ସବୁ ଗାଁ ଗାଁ ହେଇଗଲାଣି।
ହଁ, ସେଇଠୁ
କଲର୍ ବାର ଆଉ ସବୁ ହାଟରୁ ଅଣା ହେଉଛି। ଗାଁରେ ତ ଏମିତି।
ତମର କୁକୁଡ଼ା ଅଛି ନା ନାହିଁ?
ହଁ, ଅଛି, ଦେଶୀ କୁକୁଡ଼ା ଅଛି।
ଦେଶୀ କୁକୁଡ଼ା ଅଛି?
ଦେଶୀ କୁକୁଡ଼ା ଅଛି।
ତାଙ୍କ ଗୋଡ଼ ସବୁ ଡେଙ୍ଗା ଡେଙ୍ଗା ନା?
ହଁ, ଡେଙ୍ଗା ଡେଙ୍ଗା।
ତାଙ୍କର ପାହାଡ଼ିଆ କୁକୁଡ଼ା ଅଲଗା ଟାଇପ।
ନା, ପାହାଡ଼ିଆ କୁକୁଡ଼ା ହେଲେ ଛୋଟ ସେମାନେ।
ହୁଁ,
ଛୋଟ ସେମାନେ ଗଛ ଉପରକୁ ମାନେ ଉଡ଼ନ୍ତି ଏତେ, ମାନେ ଧରିବାକୁ ସେମାନେ କିଏ।
ତମର ସେଇଆକୁ ରଖିଛ?
ନା, ଆମ ଦେଶୀ କୁକୁଡ଼ା ସେଗୁଡ଼ା।
ଓହୋ,
ସବୁ ଦେଶୀ କୁକୁଡ଼ା।
ଦେଶୀ।
ହଁ, ବଡ଼ ବଡ଼, ଏତେ ଏତେ ବଡ଼ ହେବେ ନା?
ହୁଁ ହୁଁ।
ଆଚ୍ଛା, ତାକୁ ବିକ୍ରି ଗୋଟା କର ନା କ'ଣ କେବେ?
ଆମ ଚିକେନ୍ କାଟିକି ଦେଲେ
ଇଆଡ଼େ ଆସରେ ଧନ, ଦୌଡ଼ୁଛି ଗୋଟେ ବର୍ଷା,
ପଡ଼ିବୁ ଓଦା ହେଇକିନା।
ଏଇ ବର୍ଷାରେ।
550 ଟଙ୍କା କେଜି, ଆଉ ଗୋଟା ହେଲେ 400 450 ଟଙ୍କା କିଣିକି ନିଅନ୍ତି। ଆଉ
ଆଚ୍ଛା, ବେଶୀ କେଉଁ ସମୟରେ ବିକ୍ରି ବଟା ହୁଏ?
ଦେଶୀ ଆମର ବଡ଼ ଦେବେ, ବେଶୀ ରେଟ୍ ଯିବେ ଏବେ ବଡ଼ ଦିନ ନୂଆ ବର୍ଷ।
ହୁଁ, ମକର।
ମକର ବି ନିଅନ୍ତି, ମାନେ ପିକନିକ୍ ପାଇଁ ଏବେ ଚିକେନ୍ ଦରକାର ନା ସେମାନଙ୍କୁ।
ରଜ।
ହଁ,
ମାନେ ସେମାନେ ଏବେ ନେଇଯିବେ 500 550 କେଜି ଟଙ୍କା କେଜି ନେଇଯିବେ।
ଆଚ୍ଛା, ଆଉ କ'ଣ ପଡ଼ିବ ମସଲା?
ଲୁଣ ହଳଦୀ ପଡ଼ିବ ବା।
ଲୁଣ ହଳଦୀ ପଡ଼ିବ। ବର୍ତ୍ତମାନ ହଳଦୀ ପଡ଼ିବ, ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଲୁଣଟା ପଡ଼ିଛି ଅଳ୍ପ।
ଅଳ୍ପ ଟିକେ ପଡ଼ିଛି। ହେଉଛି ତ ମନୁ ଭାଇ ଠିକ୍?
ହଁ, ଠିକ୍ ହେଉଛି।
ହାଁ, କଷାକଷି ଠିକ୍।
ହଁ, ହେଉଛି।
ଏଥର ଭଲ କରି ମାର୍କ ଦେବ, ନହେଲେ କହିଲେଣି ଷ୍ଟ୍ରାଇକ୍ କରିବେ ଆଉ ରୋଷେଇ,
ଖାଲି ଭାତ ଆଳୁ ଭର୍ତ୍ତା ଖାଇବନି,
ନହେଲେ ଖାଲି ଭାତ ଆଳୁ ଭର୍ତ୍ତା କରିଦେବେ।
ଭାତ ନହେଲେ ଖଟା ଆଚାର
10ରୁ 10 ଦବ।
10ରୁ 10 ଦେଇଦେବା।
ହଁ,
ଆଉ
ଯଦି ନହେଲା ମାନେ ଏଇଆ।
କଣ?
ଚିକେନ୍ ହେଉଛି ବା। ତାକୁ କହିକି ଯାଇଥିଲ କ'ଣ ଗୋଟା ଭୋଜି କର, ଆଉ କ'ଣ ଏ ବର୍ଷା ପାଗରେ ମୋ ଝିଅ ଥରିଲାଣି। ଯା ସ୍ୱେଟର ପିନ୍ଧେଇ ଆ ଯା। ହଁ, ଏଇ ଥରୁଛି ବା ଅନୁ, ଏଇ ଥରୁଛି।
ଶୀତ ହେଉଛି ବା।
ଆଉ ସେ କିଛି କହିପାରୁନି, ସେ କିଛି ତାର ରିଆକ୍ସନ୍ ନାହିଁ।
କଣ କରିବ?
ତା ତଳେ ଚିକେନ୍ ଅଛି ବା ମ୍ୟାରିନେଟ୍ ହେଇ, ତେଲ ଟିକେ ପଡ଼ିଛି, ହଳଦୀ ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି। ଆଉ ବସ ବୁଢ଼ୀ ସେଇଠି ବ। ହେଇ ଧନ ଆସିଗଲେ। କ'ଣ ହଉଛି ଦେଖ, କ'ଣ କ'ଣ ହଉଛି କିରେ?
କଣ? ଚିକେନ। ଚିକେନ।
ଆଁ, ଚିକେନ୍।
ଚିକେନ
ଆଜି କହିଲେ ସକାଳୁ ଯାଇ ମୁଁ ଟ୍ୟୁସନ୍ କରୁଛି, ବାପା ଆଜି ଗୋଟେ ବଡ଼ ଦିନରେ କିଛି ଗୋଟେ ବରାଦ କଲନି,
ବରା
କିଏ?
ତମେ ଯାଇ ଯାଇନଥିଲ ମୋତେ କହି। ଆରି ଭିତରେ ବଡ଼ ବାପା ତାଙ୍କର ନେଇ ଆସିଛନ୍ତି ଆଉ ବରାଦ କରିଦେଇଛନ୍ତି ଆଉ।
ନେଇ ଆସିଛନ୍ତି।
ଆଜି ବୁଧବାର।
ହଁ,
ହଁ, ଆଜି ବାର।
ଆଉ ପାଗ ଏମିତି କେତେ ଦିନ ହବ ବା?
ଆଉ 3-4 ଦିନ ଭିତରେ
3-4 ଦିନ ଭିତରେ ହବ। ହଁ, ଛାଡ଼ିଯିବ।
ଛାଡ଼ିଯିବ।
ହଉ, ସେତେବେଳୁ ଆଉ ଥବ,
ଆଜି ଗୋଟାଏ ଦିନ ହବ ଆଉ।
ଆଉ ଥିବ କଣ ଥିବ?
ଆଉ କିଛି ଥିବନି।
ଆଉ କିଛି ନଥିବ।
ଆଉ କଣ ଥିବ?
ଟିକେ ଆଗକୁ ବସ।
କ'ଣ ମାମା ଇଏ ମସଲା ପଡ଼ିଲାଣି, ପ୍ୟାକେଟ୍ ମସଲା,
ଏ ଟିକେ ଜିରା ଆଉ ଧନିଆ।
ଜିରା ପାଉଡ଼ର, ତାପରେ
ଧନିଆ।
ଆଉ ଧଣିଆ ପାଉଡର।
ଧଣିଆ ପାଉଡ଼ର ପଡ଼ିଲାଣି। ବଢ଼ିଆ କଲର୍ ହେଲାଣି ଭାଇ ନା? ହଁ, ତମର ସେପଟରେ ପୋଡ଼ା ଚିକେନ୍ ଅଧିକ କରନ୍ତି, ତମେ କରୁଛ?
କଲର ହେଲା ବଢ଼ିଆ। ହଁ, ଆମେ ଖାଇଛୁ କରିଛୁ।
ତନ୍ଦୁରୀ, ତନ୍ଦୁରୀ
ହଁ, ନାଇଁ, ସିଏ ତାଙ୍କୁ ସବୁ ଜଣା।
ଚିକେନ ତନ୍ଦୁରୀ।
ବା ଆଜି ଟ୍ୟୁସନ୍ ହେଲା ତ? ଇଆଡ଼େ ଟିକେ ଅନେଇ ଦେଲୁ।
ପୋଡ଼ା ଚିକେନ ମାନେ ପୋଡ଼ିଦବ।
ଆଉ କ'ଣ ଏ ନୂଆ ବର୍ଷ ପାଗ ଏମିତିଆ ହଉଛି, ନୂଆ ବର୍ଷରେ ଆଉ କ'ଣ କୁଆଡ଼େ?
ବଡ ଦିନ, ବଡ ଦିନ।
ଏଇଟା ନୂଆ ବର୍ଷ ନୁହଁ, ନୂଆ ବର୍ଷ ତ 1 ତାରିଖରେ।
ଭଲ ହିଁ।
ନାଇଁ, ମୁଁ କହିଲି ନୂଆ ବର୍ଷ ଆସୁଛି।
ଆଜି ତ ବଡ ବଡ ବର୍ଷ,
ହଁ, ବଡ଼ ମାସ।
ବଡ ଦିନ।
ବଡ ଦିନ ଆମର।
ଟିକେ ଟିକେ ଦିନ ବଡ଼ ହେଇଯିବ। ଖ୍ରୀଷ୍ଟିଆନ ମାନଙ୍କର ଆଜି ବଡ଼ ପର୍ବ,
ଏମିତିଆ ପାଗ ହେଇଥିବ, ଚୁଲି ମୁଣ୍ଡରେ ଶୀତ ଦିନେ ବସିକିରି ରୋଷେଇବାସ କରିବାକୁ ଭାରି ଆନନ୍ଦ ଲାଗେ।
ଆନନ୍ଦ ଲାଗେ ଆଉ ନିଦ ବି ଆସିଯାଏ।
ଏଇଠି ଶୋଇପଡ।
ଖାଇଦେଇ ଘୋଡ଼େଇ ଘାଡ଼େଇ ଶୋଇପଡ଼ିବ ଆଉ
ଆଉ କଣ ତାସ ଖେଳିବେ?
ତାସ ଖେଳିବ।
ଆଜ ତ ଆଉ କାମ ବନ୍ଦ।
ଆଉ ଇଏ ପାଗକୁ ନଟ ବାବୁ ତ ଶୋଇଥିବେ ପୁରା। ଆଉ
ନାଇଁ ନାଇଁ, ଆଜି କୋଉଠି ଫିଷ୍ଟ ଫିଷ୍ଟ ଥିବ ନା।
ନା ଅଛି ବା
ଫିଷ୍ଟ କୋଉଠି ନାହିଁ।
କାହ୍ନା ତ ତାଙ୍କର ବ୍ୟାଚ୍ ଫିଷ୍ଟ।
ହଁ,
ଗୋଟେ ବଢିଆ ଗୋଡଟା ରଖିଛି ସେଇଟା।
ଯାହା ହଉ ପିଲାଙ୍କର କେତେ ଭୋଜି ଭାତ ଚାଲିଛି ଏ ବର୍ଷାରେ, ତଥାପି ଛୁଟି ସେମାନେ ମନଉଛନ୍ତି। ଆମର ଛୁଟିଟା ଆଜି ଘରେ। ଆଉ ଯାଉ ଚାଷୀ ଭାଇକୁ ଆଜି ପ୍ରକୃତି ଦେଇଦେଇଛି ଛୁଟି, ତୁ କୁଆଡ଼େ କିଛି କାମ କରିପାରିବୁନୁ,
ଘରେ ଆଉ ଛୁଟି
ଆରେ ନାଇଁ, ପ୍ରକୃତି ଛୁଟି ଦେଲେ ବି କିନ୍ତୁ ମନ ଭିତରେ ତାଙ୍କର କହନ୍ତିନି, ମନ ଭିତରୁ କାନ୍ଦଟା ବାହାରୁଛି।
ଘରେ ରହିବୁ ଆଉ। ହେଁ, ହଁ
ଯେହେତୁ ଧାନଟା ଅମଳ ହେଇପାରେନି, ଆଉ ଚାଷୀ କଣ ଆଉ ଛୁଟିରେ ଆଉ ମାନେ ସୁଖରେ ଶୋଇଛନ୍ତି କି?
ନା, ସବୁ ଦୁଃଖରେ ଅଛି।
ମନ ଦୁଃଖ ନା ନାଇଁ?
ହଁ,
ସମସ୍ତେ ଦୁଃଖରେ ଅଛନ୍ତି। ବର୍ଷକର ଆହାର। ଆମ ନନା ତ କହିସାରିଲେଣି ଗୋଟେ ଟାଇମ ଭାତ ଖାଇବ।
କ'ଣ କହିଲେ? ହଁ, କହ।
ଗୋଟେ ଟାଇମ ଭାତ ଖାଇବ।
ନନା କହିଲେ, କହ।
ନନା କହୁଛନ୍ତି ଗୋଟେ ଟାଇମ୍ ଭାତ ଖାଅ, ଆଉ ଖାଅନି। ଆଉ 2-3 ଥର ଖିଆ ହଉଥିଲା, ଆଉ 2-3 ଥର ନାହିଁ, ଆଉ ଗୋଟେ ଥର।
ଏବେ କ'ଣ ପଡ଼ିବ? ଚିକେନ ମସଲା ଟିକେ ପକେଇଦେଲେଣି।
ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ଏବେ ଆଳୁ ପକେଇଦେଲେ। ହେଲାଣି, ଦେଖ।
ତାତିଛି, ଫୁଙ୍କିଦେ। ଲୁଣ ଫୁଣ ଟିକେ, ଲୁଣ ଠିକ ନହେଲେ ବି ପାଣି
ନାଇଁ, ସିଝିଲାଣି ନା?
ନା ସିଝିଗଲାଣି।
ଲୁଣ ହରିକା ଠିକ୍ ଅଛି।
ଲୁଣ ଫୁଣ ଠିକ ଅଛି, ମସଲା ଫସଲା ପୁରା।
ଆଉ କହିବୁନି ଯେ ତୋତେ 10ରୁ 6 5 ଦେବି। ଯଦି କହିବି ମାନେ ତୁ ଖାଲି ଭାତ ଆଳୁ ଭର୍ତ୍ତା ଖାଇବୁ ସବୁଦିନ, ଆଉ କିଛି କରିବିନି।
ହଉ ହଉ,
ନା, ଲୁଣ ଫୁଣ ହେଇଛି ଭଲ।
ଲୁଣ ହେଇଛି ତ?
ପାଣି ଦେଇଦେବି।
ପାଣି ଦେଇଦେବ।
ପାଣି ଦେଇଦିଅ।
ପାଣି ଦିଆ ହେଇଯାଇଛି, ସିଏ ଫୁଟିଲାଣି ପ୍ରାୟତଃ। ଗରମ ମସଲା ହରିକା ଦିଆହେବ ଶେଷରେ। ଧଣିଆ ପତ୍ର ଏବେ ପଡ଼ୁଛି, ଏହାପରେ ଗରମ ମସଲା ଟିକେ ପଡ଼ିବ। ହେଇଗଲା।
ହେଇଗଲା।
ତାଙ୍କ ପାଇଁ ବଢ଼ାବଢ଼ି କର। କ'ଣ କ'ଣ ଗାଧେଇଲ ନା ସେମିତି ଯାଇ ପଳେଇଲ? ଗାଧେଇଛ? ପାଣିଟା ପକେଇଲା ବେଳକୁ ବଢ଼ିଆ ଲାଗୁଥିବ।
ଟ୍ୟୁବୱେଲ୍ ପାଣିଟା ବହୁତ ଭଲ ଲାଗେ।
କ'ଣ ଆଜି ଫିଷ୍ଟ ହେଉଛି ନା କ'ଣ? କି ଫିଷ୍ଟ?
Mini fish.
Mini feast.
ଡେଉଁଥିଲୁ ସେଠି। ନେ ଝିଅ, ତୋର ଦେଖା ଦେଖା। ଫ୍ୟାନ୍ଟା ଟିକେ ମାରିଦବନି?
ଫ୍ୟାନ୍ ୟା ଦେହରେ ମାରିବି, ମାରିବ ନା କ'ଣ? ଜାଡ଼ ଶୀତ ହେଉଛି, ଫ୍ୟାନ୍।
ପାଗ କଣ ହେଲା ମନୁ ଖାଇଦେ, ଯଦି ଟିକେ ପାଗ ହେଲା ସାର୍ଙ୍କ ସାଙ୍ଗରେ ଯିବ, ଦେଖିବ ଯଦି ପାଣି ଥବ ଟେକିଦବ ହେଲେ ନୁହଁ।
ବର୍ଷା ତ ଛାଡୁନି।
24 ଘଣ୍ଟା ବର୍ଷା ରହିବ। ପିଆଜ ଦେ, ମାଝି ବାବୁଙ୍କୁ ଦେ।
ଲୁଣ ନବୁ?
ହେଇଯିବ ନୁହଁ ଏଇଠି ଝୋଳ ଫୋଳ ହେଇଛି ତ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଶୁଭରାତ୍ରି।